ଆମେ ଏବେ ଜଗଦାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରହିଛୁ। ଯେତେ ଛାତ୍ରଛାତ୍ରୀ ଅଛନ୍ତି ବା ଆପଣ ହୁଅନ୍ତୁ ବା ମୁଁ ହୁଏ, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଏବେ ଆହୁରି ବଢ଼ିଛି, ଯେହେତୁ ଚନ୍ଦ୍ର ପରେ ଏବେ ସୂର୍ଯ୍ୟର ପାଳି ଏବଂ ସୂର୍ଯ୍ୟକୁ ଆଜି 11ଟା 50 ମିନିଟ୍ ସମୟରେ ପଠାଯିବ ଏବଂ ସୂର୍ଯ୍ୟଙ୍କ ଠାରୁ ଅଧିକ ତଥ୍ୟ ଆମେ କ'ଣ ସବୁ ପାଇବା। ସୂର୍ଯ୍ୟଙ୍କ ଉପରେ ଏ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ହୋଇପାରି ନାହିଁ ବହୁତ କିଛି ତଥ୍ୟ, ତାହା ଆଜି ମଧ୍ୟ ସ୍ପଷ୍ଟ ହେବ କିଛି ଘଣ୍ଟା ପରେ। ଆମେ ପ୍ରତିକ୍ରିୟା ଟିକେ ନେବା, ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଆମେ ପ୍ରଥମେ ଗୁରୁଜୀଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ ଆଜ୍ଞା ଆମେ ଚନ୍ଦ୍ରର ଆମେ ସକ୍ସେସ୍ ହେଇଗଲେ, ଭାରତ ସକ୍ସେସ୍ ହେଇଗଲା, ଏବେ ସୂର୍ଯ୍ୟଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସୂର୍ଯ୍ୟ ପାଖରେ ପହଞ୍ଚିବ ନାହିଁ, ବହୁତ ଦୂରରେ ରହିବ, କିନ୍ତୁ ସେଠୁ ଯାହା ଫଟୋ ଆସିବ, ଯାହା ରିସର୍ଚ୍ଚ ହେବ, ଆମକୁ କେତେ କାମ ଦେବ ଛାତ୍ରଛାତ୍ରୀଙ୍କୁ?
ନିଶ୍ଚିତ ଭାବରେ ବହୁତ କାମ ଦେବ। ଏଇ L1, ଆଦିତ୍ୟ L1 ଆମ ପାଇଁ ଗୋଟେ ଇତିହାସ ନିର୍ମାଣ କରିବ। ବହୁତ ଦିନ ପରେ ଭାରତର ଏଇ ପ୍ରୟତ୍ନ ନିଶ୍ଚିତ ସଫଳ ହେବ ବୋଲି ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଯାହା ହଉ, ଏଇ ଗବେଷଣା ଦ୍ୱାରା ଆମେ ସୂର୍ଯ୍ୟଙ୍କ ବିଷୟରେ ଅନେକ ତଥ୍ୟ ଅନୁଧ୍ୟାନ କରିପାରିବା, ଜାଣିପାରିବା।
କିଛି ଛାତ୍ରଛାତ୍ରୀ ବି ଅଛନ୍ତି, ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଜାଣୁଛନ୍ତି ଯେ ଆଜି 11ଟା 50ରେ ଯିବ, ମନରେ ଉତ୍ସାହ ନିଶ୍ଚିତ ଥିବ, ଆଗାମୀ ଦିନରେ ବହୁତ କିଛି ତଥ୍ୟ ମିଳିବ ଆମକୁ।
ଆଜ୍ଞା, ଆମେ ବହୁତ କିଛି ଜାଣିପାରିବା ସୂର୍ଯ୍ୟଙ୍କ ବିଷୟରେ। ଆମେ ଚନ୍ଦ୍ରୟାନ ପାଇଁ ଆମେ ତ ଜାଣିଛୁ ଇଏ ଦେଖିଲୁ।
ବହୁତ କିଛି ଫଟୋ ମଧ୍ୟ ଦେଖିଲେଣି।
ଆମେ ସୂର୍ଯ୍ୟଙ୍କ ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହ ଅଛୁ।
ଆପଣ ବି ଜଣେ ଛାତ୍ରୀ ହିସାବରେ କ'ଣ ଭାବୁଛନ୍ତି ଯେ ଆମେ ସକ୍ସେସ୍ ହେଇଯିବା ତ? ସକ୍ସେସ୍ ହେଲା ପରେ ଆମେ ବହୁତ କିଛି ସୁବିଧା ମଧ୍ୟ ହେବ?
ଆଜ୍ଞା।
ଆଜ୍ଞା, ଆପଣ କିଛି ଆଶା କରୁଛନ୍ତି ଆଜି?
ଆଜ୍ଞା, ଆମେ ବହୁତ ଆଶା କରିବାକୁ ଚାହୁଁଛୁ ଯେ ଏବେ ସୂର୍ଯ୍ୟଙ୍କ ପାଖକୁ, ଚନ୍ଦ୍ର ପାଖକୁ ଗଲା, ଚନ୍ଦ୍ର ତ ଏବେ ପୁରା ସକ୍ସେସ୍ ହେଇଗଲା। ଏବେ ସୂର୍ଯ୍ୟଙ୍କ ପାଖ ଆମେ ଆଶା ରଖିଛୁ ଯେମିତି ସୂର୍ଯ୍ୟ ବି ଆମେ ଦେଖିକି ସକ୍ସେସ୍ ହେଇପାରୁ। ସେଇଟା ଯଦି ସକ୍ସେସ୍ ହେଲା ତ ବହୁତ ହି ଖୁସିର କଥା ଆଜିର ଦିନ।
ଆପଣ ମଧ୍ୟ ଆଶାବାଦୀ ଅଛନ୍ତି, ଯେତେବେଳେ ଆଜି ସୂର୍ଯ୍ୟ L1 ଯିବ, 11ଟା 50 ଛଡ଼ାଯିବ ଏବଂ ଗୋଟେ ଘଣ୍ଟା ପରେ ପୃଥିବୀ କକ୍ଷ ପୃଷ୍ଠ ମଧ୍ୟ ବୁଲିବ, ୟା ପରେ ଫଟୋ ଆସିବ, ୟା ସହିତ ବହୁତ କିଛି ତଥ୍ୟ ମଧ୍ୟ ଆମକୁ ମିଳିବ?
ଆଜ୍ଞା, ବହୁତ ମିଳିବ ଆମକୁ। ସେ ସୂର୍ଯ୍ୟ, ଆମେ ଯେତିକି ଚନ୍ଦ୍ର ବିଷୟରେ ଜାଣିଛୁ, ଏବେ ଯେଉଁ ଛଡ଼ା ହେଲା ଚନ୍ଦ୍ରୟାନ 3, ଆମକୁ ଯେତିକି ଶିକ୍ଷା ଗ୍ରହଣ ହେଲା, ତ ଆମେ ବି ଶିଖିବାକୁ ଚାହୁଁଛୁ କି ସୂର୍ଯ୍ୟ ଭିତରେ ବି କ'ଣ କ'ଣ ଥିବ, କିଛି ତ ଆମେ ଶିଖିବାକୁ ଚାହିଁବୁ।
ସାର୍, ଯେତେବେଳେ ଆମେ ମାନେ ମଧ୍ୟ ଯେତେବେଳେ ପାଠ ପଢ଼ିଲେ, ସୂର୍ଯ୍ୟ ବିଷୟରେ ଏତେଟା ରିସର୍ଚ୍ଚ ହେଇନାହିଁ ଏପର୍ଯ୍ୟନ୍ତ ବା ସୂର୍ଯ୍ୟଙ୍କ ଉପରେ ଆମେ ଏତେଟା ଗବେଷଣା କରିପାରି ନାହାନ୍ତି, ଯେହେତୁ ସେ ଗୋଟେ ଉତ୍ତପ୍ତ ଜଳନ୍ତ ଯେଉଁ କହନ୍ତି, ଜଳୁଥାନ୍ତି ସବୁବେଳେ, ତେଣୁକରି ତା ପାଖରେ ପହଞ୍ଚିବା ବହୁତ ମୁସ୍କିଲ। କିନ୍ତୁ ଏ ଯେଉଁ L1 ଗଲା ପରେ କେତେ ସବୁ ଆମର ସୁବିଧା ହେବ ସାର୍?
ପ୍ରକୃତରେ କ'ଣ ହେଇଛି, ଚନ୍ଦ୍ରଯାନ 3ର ସଫଳତା ପରେ ବର୍ତ୍ତମାନ ଆଦିତ୍ୟ L1 ଏଇଟା ଛଡ଼ା ହେଉଛି। ଆଜି 11ଟା 30ରେ ମହାକାଶ ଛଡ଼ା ହେବ। ପୂର୍ବରୁ ଚନ୍ଦ୍ର ବିଷୟରେ ଆମେ ବହୁତ ତଥ୍ୟ ପାଇସାରିଛୁ, କିନ୍ତୁ ସୂର୍ଯ୍ୟଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ବିଶେଷରେ ପାଇନୁ। ବର୍ତ୍ତମାନ ଏଇଟା ଛଡ଼ା ହେଉଛି ଯେଉଁଟା, ଏଇଟା ଆମେ ଆମର ପୃଥିବୀର ମାଧ୍ୟାକର୍ଷଣ ବଳ ଆଉ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ବଳ ଯେଉଁ ସ୍ଥାନରେ କାର୍ଯ୍ୟ କରୁନି, ସେଇ ସ୍ଥାନରେ ରହିକି ଏ ଯାନଟି କାର୍ଯ୍ୟ କରିବ। ଆଉ ବିଶେଷ କରି କହିବାକୁ ଗଲେ ଆମର ଯେଉଁ ପୃଥିବୀରେ ଯେଉଁ ଘଟଣା ଘଟୁଛି, ଯେମିତି ମାନେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ୟାଠାରୁ ଦୂରରେ କୌଣସି ବାଧା ସୃଷ୍ଟି ହେବନି ତାକୁ, ଯାହାଦ୍ୱାରା ସେ ସୂର୍ଯ୍ୟଙ୍କର ସିଧାସଳଖ ବିଭିନ୍ନ ଫଟୋ ଉଠାଇ ପାରିବ, ବିଭିନ୍ନ ତଥ୍ୟ ତମେ ସଂଗ୍ରହ କରିପାରିବ। ଏଇଟା ସୌରଝଡ଼ ବିଷୟରେ ବହୁତ କଥା ଆସିବ।
ସୌରଝଡ଼ କଥା ମଧ୍ୟ ଆଗକୁ ମଧ୍ୟ।
ତା ଛଡ଼ା ଭାରତର ବୈଜ୍ଞାନିକଙ୍କର ବିଶେଷ ପ୍ରୟାସ, ଯାହାକି ଆଜି ପର୍ଯ୍ୟନ୍ତ ବିଶ୍ୱର କୌଣସି ଦେଶ ସେ ପ୍ରୟାସ କରିନାହାନ୍ତି। ଆଉ ଏ ପ୍ରୟାସ ଯଦି ସଫଳ ହୁଏ, ମୋର ଆଶା ତ ଭଗବାନ ନିକଟରେ ପ୍ରାର୍ଥନା କରିବି ଏ ସଫଳ ନିଶ୍ଚୟ ହେବ। ତ ସଫଳ ହୁଏ, ସାରା ବିଶ୍ୱରେ ଏ ଚହଳ ସୃଷ୍ଟି କରିବ, କାହିଁକିନା ଆମର ବୈଜ୍ଞାନିକମାନଙ୍କ ଗୋଟେ ସାହସ ବଢ଼ିଯାଇଛି। ଚନ୍ଦ୍ରଯାନ 3ର ସଫଳତା ପରେ ବୈଜ୍ଞାନିକମାନଙ୍କର ସାହସ ବଢ଼ିଯାଇଛି ଯେ ଆମେ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିପାରିବୁ। ଆଶା କରୁଛି ନିଶ୍ଚିତ ଭାବରେ ଆମ ଭାରତର ବୈଜ୍ଞାନିକ ସଫଳତା ହାସଲ କରିବେ ଆଉ ଭାରତ ଗୋଟେ ବିଶ୍ୱଗୁରୁ ରୂପେ ନିଜକୁ ପ୍ରତିପାଦିତ କରିବ।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଗୁରୁଜୀଙ୍କର। ତୁମେ ଆମେ ମଧ୍ୟ ଆଶା କରିବା ଏବଂ ସମୟ ଯେତେ ଯେତେ ପାଖେଇ ଆସୁଛି, ଯେହେତୁ ଏବେ 9ଟା ସମୟ ହୋଇସାରିଲାଣି ଆଉ 11ଟା 50 ମିନିଟ୍ ସମୟରେ ହିଁ L1, ସୂର୍ଯ୍ୟ L1କୁ ପଠାଯିବ, ତେଣୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପୁରା ଭାରତ ଅପେକ୍ଷା କାହିଁ କରିଛି, ପୁରା ବିଶ୍ୱର ମଧ୍ୟ ନଜର ଏବେ ଭାରତ ଉପରେ।